ବଡ଼ ଖବର ଯାହା ଆସି ପହଞ୍ଚୁଛି, 8 ତାରିଖରେ ବାତ୍ୟା, 10 ତାରିଖରେ ଉପକୂଳ ଛୁଇଁବ ବାତ୍ୟା। ଅର୍ଥାତ୍ 8 ତାରିଖରେ ବାତ୍ୟାର ରୂପ ନେବ ଏବଂ 10 ତାରିଖରେ ଉପକୂଳ ଛୁଇଁବାର ସମ୍ଭାବନା ରହିଛି। 8 ତାରିଖ ସନ୍ଧ୍ୟାରେ ଆଣ୍ଡାମାନ ସାଗରରେ ବାତ୍ୟାର ରୂପ ନେବ ଏବଂ 10 ତାରିଖରେ ଉପକୂଳ ଛୁଇଁବ ବୋଲି ଭାରତୀୟ ପାଣିପାଗ ବିଭାଗ ବର୍ତ୍ତମାନ ସମୟରେ ଇଏ ସୂଚନା ଦେଉଛି। ଏବଂ ଲୋକଙ୍କର ଅପେକ୍ଷା ଥିଲା ଯେ ପ୍ରକୃତରେ ବାତ୍ୟା ହେବ ନା ନାହିଁ, ଆଇଏମ୍ଡିର ସୂଚନାକୁ ସମସ୍ତଙ୍କର ଅପେକ୍ଷା ଥିଲା। କିନ୍ତୁ ବର୍ତ୍ତମାନ ଆଇଏମ୍ଡି ପକ୍ଷରୁ ଏକଥା କୁହାଯାଉଛି ଯେ 10 ତାରିଖରେ ଉପକୂଳ ଛୁଇଁବ ବାତ୍ୟା। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। ଶ୍ରୀଯୁକ୍ତ ଦାସ, 8 ତାରିଖରେ ବାତ୍ୟାର ରୂପ ନେବ, 10 ତାରିଖରେ ସ୍ଥଳଭାଗ ଛୁଇଁପାରେ, କିନ୍ତୁ ତୀବ୍ରତା କିଭଳି ରହିବ, ଗତିପଥ କ'ଣ ରହିବ ଏବଂ କେଉଁଠି ଉପକୂଳକୁ ଛୁଇଁପାରେ?
ଦେଖନ୍ତୁ, ଉପକୂଳକୁ ଛୁଇଁବା ବିଷୟରେ କୌଣସି ପାଣିପାଗ ବିଭାଗ ତରଫରୁ ସୂଚନା ଜାରି କରାଯାଇ ନାହିଁ। କେବଳ ଯାହା ସୂଚନା ଜାରି କରାଯାଇଛି, ଯୋଉ ଲଘୁଚାପ କ୍ଷେତ୍ରଟି ରହୁଛି ତାହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଯାହା ପରବର୍ତ୍ତୀ ସମୟରେ, ଯୋଉଟାକି ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଗୋଟିଏ ଘନୀଭୂତ ହୋଇ ଅବପାତ ଏବଂ 8 ତାରିଖରେ ଏହା ଘନୀଭୂତ ହୋଇ ବାତ୍ୟା ବା ସାମୁଦ୍ରିକ ଝଡ଼ରେ ପରିଣତ ହେବ। କିନ୍ତୁ ଏଇ ଯୋଉ ଗତିର ଦିଗ ରହୁଛି ତାହା କ୍ରମାଗତ ବଜାୟ ରହିବ। 10 ତାରିଖ ଯାଏଁ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର, ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଓଡ଼ିଶା ଉପକୂଳ ପାଖାପାଖି ପହଞ୍ଚିବ। କିନ୍ତୁ କେଉଁ ଅଞ୍ଚଳକୁ ଉପକୂଳ ଛୁଇଁବ ସେ ବିଷୟରେ କୌଣସି ସୂଚନା ଜାରି କରାଯାଇନି, କାରଣ ଏଇ ଯୋଉ ସମୁଦ୍ର ଅଞ୍ଚଳ ରହୁଛି ଏହା ପାଖାପାଖି ଉପକୂଳ ଠାରୁ 200ରୁ 300 କିଲୋମିଟର ଦୂର ରହୁଛି। ତେଣୁ ଏଇ ପର୍ଯ୍ୟନ୍ତ 10 ତାରିଖ ପର୍ଯ୍ୟନ୍ତ ଆମର ଯୋଉ ସୂଚନା ବର୍ତ୍ତମାନ ଆକଳନ ଜାରି କରାଯାଇଛି।
ଶ୍ରୀଯୁକ୍ତ ଦାସ, ଯଦିଓ ବର୍ତ୍ତମାନ ସମୟରେ ଯାହା ଆପଣ କହିଲେ ଏକ୍ଜାକ୍ଟ ଲୋକେସନ କୁହାଯାଇ ନାହିଁ, କିନ୍ତୁ ଇଏ ସମ୍ଭାବନା ବା ଆଶଙ୍କା କରାଯାଇପାରେ କି ଯେ ଓଡ଼ିଶା ଉପକୂଳ ମଧ୍ୟ ମୁହାଁଇପାରେ?
ବର୍ତ୍ତମାନ ସୁଦ୍ଧା ତା ବିଷୟରେ କୌଣସି ଉପକୂଳ ଜାରି କରାଯାଇ। ଆଗାମୀ 2 ଯୋଉ ସମୟ ରହିଛି ତା ଧୀରେ ଧୀରେ ଯୋଉ ଆମର ମେଘଖଣ୍ଡ ଗୁଡିକ ରହିଛି ସେ ଏକତ୍ରୀକରଣ ହେବ ଏବଂ ତାର ପରବର୍ତ୍ତୀ ମଣ୍ଡଳର କଣ ପ୍ରଭାବ ରହୁଛି ଏବଂ ଉପରି ଭାଗରେ କେଉଁ ପ୍ରକାର ପବନ ରହୁଛି ସେଇ ଅନୁସାରେ ପରବର୍ତ୍ତୀ ତାର ଗତିପଥ ମଧ୍ୟ ଆକଳନ କରାଯିବ।
ସାର୍, ତୀବ୍ରତା ବାବଦରେ ବି ଏବେ କିଛି ସ୍ପଷ୍ଟ ହଉନାହିଁ କି?
ବର୍ତ୍ତମାନ ଯାହା ଦିଆଯାଇଛି, 8 ତାରିଖ ବେଳକୁ ଏହା ବାତ୍ୟାର ପରିଣତ ହେବାର ସମ୍ଭାବନା ରହୁଛି।
ସାର୍, କୁହାଯାଏ ଯେ ଆପଣମାନେ ମଧ୍ୟ କୁହନ୍ତି ସମର ସାଇକ୍ଲୋନ ଟିକେ ଅଧିକ ଡେଞ୍ଜରିୟସ୍ ହୋଇଥାଏ ବା ଟିକେ ତୀବ୍ରତା ଅଧିକ ରହିଥାଏ, ସେମିତି ହବାର ବି ଆଶଙ୍କା କରାଯାଇପାରେ କି?
ବର୍ତ୍ତମାନ ସମୟରେ ଆପଣଙ୍କ ପରବର୍ତ୍ତୀ ତୀବ୍ରତା ବିଷୟରେ କୌଣସି ଆକଳନ କରାଯାଇ ନାହିଁ, କିନ୍ତୁ ତାହା ପ୍ରତି ମୁହୂର୍ତ୍ତରେ ତାକୁ ଆମେ ନିରୀକ୍ଷଣରେ ରଖିଛୁ ଆଉ ପ୍ରତି ମୁହୂର୍ତ୍ତରେ ସେ ବିଷୟରେ ଆମେ ବିଶ୍ଳେଷଣ କରି ଯାହା ତଥ୍ୟ ମିଳୁଛି ସେଇ ଅନୁସାରେ ଆମେ ମଧ୍ୟ ଜାରି କରୁଛୁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ। ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ଯାହା ସୂଚନା ଦେଉଥିଲେ, ଆଇଏମ୍ଡି ପକ୍ଷରୁ କେବଳ ଏତିକି ହିଁ ସ୍ପଷ୍ଟ କରାଯାଉଛି ଯେ 8 ତାରିଖରେ ବାତ୍ୟାର ରୂପ ନେବ ଏବଂ 10 ତାରିଖରେ ଉପକୂଳକୁ ଛୁଇଁପାରେ। ଆଇଏମ୍ଡି ପକ୍ଷରୁ ଇଏ ପୂର୍ବାନୁମାନ କରାଯାଉଛି ଏବଂ ବର୍ତ୍ତମାନ ସମୟରେ ବାତ୍ୟାର ତୀବ୍ରତା କ'ଣ ରହିବ, ଏକ୍ଜାକ୍ଟ ଲ୍ୟାଣ୍ଡଫଲ୍ର ଲୋକେସନ କ'ଣ ରହିବ ବା କେଉଁ ସ୍ଥାନରେ ସ୍ଥଳଭାଗକୁ ଛୁଇଁବ, ଏ ସମ୍ପର୍କରେ କୌଣସି ପ୍ରକାରର ତଥ୍ୟ ମଧ୍ୟ ଦିଆଯାଇ ନାହିଁ। କେବଳ ତଥ୍ୟ ଏତିକି ଯେ 8 ତାରିଖରେ ବାତ୍ୟାର ରୂପ ନେବ ଏବଂ 10 ତାରିଖରେ ଉପକୂଳ ଛୁଇଁବ ବାତ୍ୟା ଏବଂ ତୀବ୍ରତା କେତେ ରହିବ, ପବନର ବେଗ କ'ଣ ରହିବ ସେ ସମ୍ପର୍କରେ ମଧ୍ୟ ସ୍ପଷ୍ଟ କରୁନାହାନ୍ତି। ଏବଂ ଉମାଶଙ୍କର ଦାସଙ୍କୁ ଆମେ ଏ ପ୍ରଶ୍ନ ମଧ୍ୟ ପଚାରିଥିଲୁ ଯେ ଓଡ଼ିଶା ଉପକୂଳ ମୁହାଁ ହୋଇପାରେ କି, ୟାର ଆଶଙ୍କା କେତେ, ସମ୍ଭାବନା କେତେ, ଏ ସମ୍ପର୍କରେ ମଧ୍ୟ ସ୍ପଷ୍ଟ କରାଯାଇ ନାହିଁ। ଯେତେବେଳେ ବାତ୍ୟାର ରୂପ ନେବ ସେ ସମୟରେ ହୁଏତ ଅଧିକ ସ୍ପଷ୍ଟତା ଆସିବ। ଆଇଏମ୍ଡି ପକ୍ଷରୁ କେବଳ ଏତିକି କୁହାଯାଇଛି ଯେ 8 ତାରିଖ ସନ୍ଧ୍ୟାରେ ଏହା ବାତ୍ୟାର ରୂପ ନେବ ଏବଂ 10 ତାରିଖରେ ଉପକୂଳକୁ ଛୁଇଁବାର ସମ୍ଭାବନା ରହିଛି, ଅର୍ଥାତ୍ 10 ତାରିଖରେ ଲ୍ୟାଣ୍ଡଫଲ୍ କରିବାର ଆକଳନ କରାଯାଇଛି। କିନ୍ତୁ କେଉଁ ସ୍ଥାନରେ ଲ୍ୟାଣ୍ଡଫଲ୍ କରିବ ଏ ବାବଦରେ କିଛି ସୂଚନା ନାହିଁ। ତ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଇଏ ଟ୍ୱିଟ୍ ଜାରି କରାଯାଇଛି। ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟ ଲଘୁଚାପ କ୍ଷେତ୍ର ଘନୀଭୂତ ହୋଇ 7 ତାରିଖରେ ଅବପାତ ଏବଂ 8 ତାରିଖ ସନ୍ଧ୍ୟା ସୁଦ୍ଧା ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି ଏବଂ ତାପରେ ଯାହା କୁହାଯାଉଛି 10 ତାରିଖରେ ଏହା ଉପକୂଳକୁ ଛୁଇଁପାରେ। ସାଧାରଣ ଲୋକଙ୍କ ଭିତରେ ନାନା ପ୍ରଶ୍ନ ଉଙ୍କି ମାରୁଥିଲା ଯେ ବାତ୍ୟା ହବ ନା ହବନି, କିନ୍ତୁ ଏକଥା ସ୍ପଷ୍ଟ ହୋଇଯାଇଛି ଆଜି ଯେ ବାତ୍ୟାରେ ଏହା ପରିଣତ ହୋଇପାରେ ଏବଂ 10 ତାରିଖରେ ଏହା ଉପକୂଳକୁ ଛୁଇଁପାରେ। ତ ଏଥିପାଇଁ ଯଦି ଦେଖିବା ସମସ୍ତଙ୍କୁ ପ୍ରସ୍ତୁତ ରହିବାକୁ ପଡ଼ିବ। ରାଜ୍ୟ ସରକାର ମଧ୍ୟ ଆଗୁଆ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ତା ଭିତରେ ଆଇଏମ୍ଡିର ସୂଚନା ଉପରେ ପ୍ରତି ଘଣ୍ଟାରେ ନଜର ରଖିବାକୁ ପଡ଼ିବ ଯେ ଆଇଏମ୍ଡି ପ୍ରକୃତରେ କ'ଣ ସୂଚନା ଦେଉଛି, ବାତ୍ୟାର ରୂପରେଖ କିଭଳି ରହିବ, ଗତିପଥ କ'ଣ ରହିବ, ତୀବ୍ରତା କିଭଳି ରହିବ, ପବନ ବର୍ଷା କେମିତି ହେବ, ଇଏ ସବୁ ତଥ୍ୟ ଯେତେବେଳେ ଆଇଏମ୍ଡି ସ୍ପଷ୍ଟ କରିବ ସବୁ ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିବ। କିନ୍ତୁ ଆଇଏମ୍ଡି ପକ୍ଷରୁ ଯାହା କୁହାଯାଉଛି ଯେତେବେଳେ ବାତ୍ୟାର ରୂପ ନେବ ସେତେବେଳେ ଆହୁରି ଚିତ୍ର ସ୍ପଷ୍ଟ ହେବାରେ ଲାଗିବ।